ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି ଇ ଶ୍ରମ କାର୍ଡ଼ ବିଷୟରେ। ଆପଣମାନେ ନିଶ୍ଚୟ ଇ ଶ୍ରମ କାର୍ଡ଼ କରିଥିବେ, କିନ୍ତୁ ଏଇ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ କ'ଣ ସବୁ ଲାଭ ମିଳୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏଇ ଇ ଶ୍ରମ କାର୍ଡ଼ଟି ଆପଣ କ'ଣ ଜାଣିନାହାନ୍ତି, କିନ୍ତୁ ଆପଣ ଏଇ ଇ ଶ୍ରମ କାର୍ଡ଼କୁ କରିଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଇ ଶ୍ରମ କାର୍ଡ଼ଟି କ'ଣ। ଏଇଠି ଦେଖନ୍ତୁ, ଏଇ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଏହା ବିଷୟରେ ଲେଖା ହେଇଛି। ଇ ଶ୍ରମ କାର୍ଡ଼ର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଏଇଠି ଆପଣଙ୍କୁ କହିବି ଏହାର ଉଦ୍ଦେଶ୍ୟଟି କ'ଣ ରହିଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଇ ଶ୍ରମ ହେଉଛି ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅସଂଗଠିତ ଶ୍ରମିକମାନଙ୍କର ଏକ ବିସ୍ତୃତ ଜାତୀୟ ଡାଟାବେସ୍। ଆପଣ ଇ ଶ୍ରମ କାର୍ଡ଼ କଲେ ଆପଣ ଜଣେ ଶ୍ରମିକ ବୋଲି ଆପଣଙ୍କର ନାମ ଡାଟାବେସ୍ରେ ଯାଇ ରହିଲା। ଆପଣ ଜଣେ ଶ୍ରମିକ ଭାବରେ ପରିଚିତ ହେବେ ଇ ଶ୍ରମ କାର୍ଡ଼ ଜରିଆରେ। ଏହାପରେ ଦେଖନ୍ତୁ, ଲେଖା ହେଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଶ୍ରମ ସମଗ୍ର ଦେଶରେ ସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ କଲ୍ୟାଣକାରୀ ସୁବିଧା ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ଯୋଗାଇବାରେ ସୁବିଧା କରିବା। ଏହି ପ୍ଲାଟଫର୍ମଟି ଅସଂଗଠିତ ଶ୍ରମିକମାନଙ୍କୁ ପଞ୍ଜୀକରଣ ଏବଂ ପରିଚୟ ପତ୍ର ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି, ଯାହାକି ବିଭିନ୍ନ ସରକାରୀ ଯୋଜନା, ସୁବିଧା ଏବଂ ସେବାକୁ ଅଧିକ ଦକ୍ଷତାର ସହିତ ପାଇବାକୁ ସକ୍ଷମ କରିବ। ଏହି କାର୍ଡ଼ ଜରିଆରେ ଆପଣ ଅନ୍ୟାନ୍ୟ ସରକାରୀ ଯୋଜନା ସୁବିଧାର ଲାଭ ନେଇପାରିବେ, ଆପଣ ଜଣେ ଶ୍ରମିକ ବୋଲି ପ୍ରୁଫ୍ ଦେଇକି। ଏଇ କାର୍ଡ଼ଟି ହେଉଛି ଆପଣଙ୍କର ଗୋଟେ ଶ୍ରମିକ ଭାବରେ ପ୍ରୁଫ୍ ଭଳି କାମ କରିବ। ଏହାପରେ ଦେଖନ୍ତୁ, ଏଠି ଦେଇଛି, ମୁଁ କେଉଁଠାରେ ଇ ଶ୍ରମ ସେବା ପାଇବି? ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିବା। ଏଠି କ'ଣ ଲେଖୁଛି ଦେଖନ୍ତୁ, ଇ ଶ୍ରମ ସେବା ଗୁଡ଼ିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ପ୍ରବେଶ କରାଯାଇପାରିବ। ଆପଣ ww.eshram.gov.inରେ ଅନଲାଇନ୍ ଇ ଶ୍ରମ ପୋର୍ଟାଲ ପରିଦର୍ଶନ କରିପାରିବେ। ସେଠାରୁ ଆପଣ ଏକ ଆକାଉଣ୍ଟ ପାଇଁ ପଞ୍ଜୀକରଣ ହୋଇପାରିବେ, ଲାଭ ପାଇଁ ଆବେଦନ କରିପାରିବେ, ଆପଣଙ୍କର ସୂଚନା ଅପଡ଼େଟ୍ କରିପାରିବେ ଏବଂ ଇ ଶ୍ରମ ପଦକ୍ଷେପ ଅନୁଯାୟୀ ପ୍ରଦାନ କରାଯାଇଥିବା ବିଭିନ୍ନ ସେବା ପାଇପାରିବେ। ଆପଣ ଚାହିଁଲେ ଏବେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକୃତ କରିପାରିବେ। ଏହାର କୌଣସି ପ୍ରକାର ଲାଷ୍ଟ ଡେଟ୍ ନାହିଁ। ଯଦି ଆପଣ ଚାହୁଁଛନ୍ତି ଇ ଶ୍ରମ କାର୍ଡ଼ କରିବା ପାଇଁ, ଆପଣ ଜଣେ ଶ୍ରମିକ ଅଟନ୍ତି, ତେବେ ଆପଣ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଆସି ଇ ଶ୍ରମ କାର୍ଡ଼ କରିପାରିବେ। ଯଦି ଆପଣ କିପରି କରିବେ ଜାଣିପାରୁନାହାନ୍ତି, ତେବେ ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଇ ଶ୍ରମ କାର୍ଡ଼ ବିଷୟରେ ଏଇସବୁ ଗୁଡ଼ିକ ମୁଁ କହିଲି। ଯଦି ଆପଣ ଅଧିକ କିଛି ଆଉ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ କରନ୍ତୁ। ଯାହା ବି କିଛି ଆପଣ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାହାର ଆନ୍ସର୍ ନିଶ୍ଚୟ ଦେବି। ସେଥିପାଇଁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ପ୍ରଶ୍ନ ରହୁଛି, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।